ବିଜୁ ଯୁବ ସଶକ୍ତିକରଣ ଯୋଜନା ମାଧ୍ୟମରେ ଲାପଟପ୍ ଲିଷ୍ଟ 2020-21 ମସିହାରେ ଆସିସାରିଛି। ନିଜ ମୋବାଇଲ ଫୋନ୍ ମାଧ୍ୟମରେ ଏହି ଲିଷ୍ଟରେ ନିଜ ନାମ ଅଛି କି ନାହିଁ କିପରି ସହଜରେ ଦେଖିବେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୁଗଲକୁ ଯିବା ପାଇଁ ପଡ଼ିବ। ଗୁଗଲକୁ ଯିବା ପରେ ସେଠାରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ www.dhe.odisha.gov.in। ଏହି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଆଉ ଥରେ ୱେବସାଇଟ୍ କହି ରଖୁଛି, www.dhe.odisha.gov.in ୱେବସାଇଟ୍କୁ ଭିଜିଟ୍ କରିବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଲେଖାଥିବ Higher Education Department, Government of Odisha। ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ପପଅପ୍ ଆସିବ, ତାକୁ କ୍ଲୋଜ୍ କରିନେବେ। ଦେନ୍ ଦେଖିବେ ଆପଣଙ୍କର ୱେବସାଇଟ୍ର ଇଣ୍ଟରଫେସ୍ ଏମିତି ରହିବ ଏବଂ ତଳକୁ ତଳକୁ ଆସିଯିବେ। ଦେଖିବେ ଆପଣଙ୍କୁ ସେଠାରେ ଗୋଟେ ଜାଗା ଲେଖାଥିବ ସ୍କିମ୍ସ ଆଣ୍ଡ ସ୍କଲାରସିପ୍, ଆପଣଙ୍କୁ ସେଇ ଅପସନ୍ରେ ଦେଖିବା ପାଇଁ ପଡ଼ିବ ଏବଂ ସେଥିରେ ଦେଖିବେ ଆପଣଙ୍କର ଅପସନ୍ ଲେଖାଥିବ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିବେ ସେଥିରେ ଗୋଟେ ଲେଖାଥିବ ଯେ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ସେଇ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟସ୍ ଉପରେ କ୍ଲିକ୍ କରିବା ପରେ ଦେଖିବେ ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ଆସିବ, ଯେଉଁଥିରେ କି ଆପଣଙ୍କର ଲେଖା ହେଇଥିବ 2021 ମସିହାରେ କେତେ ଜଣ ପିଲା କେଉଁ ଡିଷ୍ଟ୍ରିକ୍ଟରୁ ପାଇବେ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଦେଖିପାରିବେ କେତେ ପିଲା ପାଇବେ। ପାଖାପାଖି ଏଥିରେ ଆପଣଙ୍କୁ 15,000 ପିଲା ଦେଖିବାକୁ ମିଳିବ ଏବଂ ଏହା ସହିତ ଦେଖିବେ ସେଠାରେ ଅନେକ ଅପସନ୍ ଥିବ, ଲେଖା ହେଇଥିବ DBT of cash in lieu of laptop arts 2020-21। ଦେଖନ୍ତୁ, ଏମିତି ଆପଣଙ୍କର ଅପସନ୍ ଅଛି, ପ୍ରତ୍ୟେକ ଷ୍ଟ୍ରିମ୍ର ଅଛି। ଦେଖନ୍ତୁ, ମୁଁ ଆର୍ଟ୍ସ ଷ୍ଟ୍ରିମ୍ର ଗୋଟେ ଡାଉନଲୋଡ଼ କରି ଦେଖାଇ ଦେଉଛି। ଠିକ୍ ସେହିପରି ଅନ୍ୟ ସମସ୍ତ ଲିଷ୍ଟ ଅଛି। ଆପଣ ଏହିପରି ସମସ୍ତ ଲିଷ୍ଟ ଡାଉନଲୋଡ଼ କରିଦେବେ, ଯିଏ ଯେଉଁ କ୍ୟାଟାଗୋରୀର ବିଲଙ୍ଗସ୍ କରୁଥିବ ଏବଂ ସେମାନେ ନିଜର ଲିଷ୍ଟ ଦେଖିପାରିବେ ସେମାନଙ୍କର ନାମ ଅଛି କି ନାହିଁ। ଏହା ସହିତ ଯଦି ଆପଣଙ୍କୁ ଲାପଟପ୍ ମିଳିଛି, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। ଏବଂ ଲାପଟପ୍ ପାଇବା ପରେ ବା ଏ ଲିଷ୍ଟରେ ନାମ ଆସିବା ପରେ କିପରି ଆବେଦନ କରିବେ, ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ ଡିସପ୍ଲେ ଉପରେ ହ୍ୱାଟ୍ସଆପ୍ ନମ୍ବର ଦେଇଛି। ଯଦି ଆପଣଙ୍କର ନାମ ଥିବ, ତେବେ ଏଇ ହ୍ୱାଟ୍ସଆପ୍ ନମ୍ବରକୁ ନିଶ୍ଚିତ ଭାବରେ ଗୋଟେ ମେସେଜ୍ କରିବେ ଯେ ଆପଣଙ୍କର ନାମ ଅଛି, ନହେଲେ ମୋତେ କଲ୍ ଡାଇରେକ୍ଟ କରିବେ ଯେ ମୋର ଏଇ ଲିଷ୍ଟରେ ନାମ ଅଛି ସାର୍, କିପରି ଆବେଦନ କରିବି ମୋତେ ଟିକେ କୁହନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ହେଲ୍ପ କରିବି। ଯେଉଁ ଡିସପ୍ଲେ ଉପରେ ନମ୍ବର ଅଛି, ସେଇ ନମ୍ବରକୁ ମେସେଜ୍ କରିବେ ନିହାତି। ନିଶ୍ଚିତ ଭାବରେ ଭିଡ଼ିଓଟି ମୁଁ ଭାବୁଛି ଆପଣ ଜାଣିପାରିଥିବେ ଏବଂ ନିଜର ଲିଷ୍ଟ ମଧ୍ୟ ଦେଖିପାରିଥିବେ। ଆଜିର ଭିଡ଼ିଓକୁ ଏଇଠୁ ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।